ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଫାଶରେ ପଡିଲା ବାଘ। ଶିକାର ପାଇଁ ବିଛା ଯାଇଥିବା ଫାଶରେ ପଡିଲା କଲରାପତରିଆ ବାଘ। ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଜଙ୍ଗଲରେ ଫାଶରେ ପଡ଼ିଛି ଏହି କଲରାପତରିଆ ବାଘଟି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛି। ଫାଶରେ ପଡ଼ିଥିବା ବାଘକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଥିବା ଡିଏଫ୍ଓ କହିଛନ୍ତି। କଲରାପତରିଆ ବାଘକୁ ଉଦ୍ଧାର କରିବାକୁ ବର୍ତ୍ତମାନ ଉଦ୍ୟମ ଜାରି ରହିଥିବା ବନ ବିଭାଗ ତରଫରୁ କୁହାଯାଇଛି ଏବଂ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚନ୍ତି। ଶିକାର ପାଇଁ ଯେଉଁ ଜାଲ ବିଛା ଯାଇଥିଲା, ଯେଉଁ ଫାଶ ବିଛା ଯାଇଥିଲା, ସେଥିରେ କଲରାପତରିଆ ବାଘଟି ପଡ଼ିଯାଇଛି ଏବଂ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଜଙ୍ଗଲରେ ଫାଶରେ ପଡ଼ିଛି ଏହି ବାଘଟି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗର ଟିମ୍। ଫାଶରେ ପଡ଼ିଥିବା ବାଘକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ତେବେ ପୁରୁଣାକୋଟ ଜଙ୍ଗଲରେ ଫାଶରେ ପଡ଼ିଯାଇଛି ଏହି ବାଘ। ସାତକୋଶିଆ ଅଭୟାରଣ୍ୟରେ ଯେଉଁ ଶିକାର ପାଇଁ ଫାଶ ବିଛା ଯାଇଥିଲା, ସେଥିରେ କଲରାପତରିଆ ବାଘଟ ପଡ଼ିଛି ଏବଂ କଲରାପତରିଆ ବାଘକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସେ ସ୍ଥାନରେ ବନ ବିଭାଗର ଟିମ୍ ପହଞ୍ଚି ସାରିଛି ଏବଂ ଉଦ୍ୟମ ଜାରି ରହିଥିବା ଡିଏଫ୍ଓ ତରଫରୁ କୁହାଯାଇଛି କି ବାଘଟିକୁ କିପରି ଜଲ୍ଦି ବାହାର କରାଯାଇପାରିବ, ଫାଶରୁ ମୁକ୍ତ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ସାରିଛି। କଲରାପତରିଆ ବାଘକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି ଏବଂ ଯାହା ସୂଚନା ଆସୁଛି, ବାଘକୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ଉଦ୍ଧାର ପାଇଁ ଚାରିପଟରେ ଜାଲ ମଧ୍ୟ ବିଛାଯାଇଛି। ସାତକୋଶିଆର ପୁରୁଣାକୋଟ ଜଙ୍ଗଲରେ ଫାଶରେ ପଡ଼ିଲା ବାଘ ଏବଂ କଲରାପତରିଆ ବାଘକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଥିବା ଡିଏଫ୍ଓ କହିଛନ୍ତି। ଅଧିକ ଆଲୋଚନା କରିବା, ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଭିକାରୀ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ହଁ ବନ୍ଦିତା, ସାତକୋଶିଆ ଅଭୟାରଣ୍ୟ ଯୋଉ ବାଘ ଫାଶରେ ପଡିଯାଇଛି, ଯାହା ଜଣାପଡୁଛି କେହି ଶିକାର ଉଦ୍ଦେଶ୍ୟରେ ଫାଶ ଲଗେଇଥିଲେ ଏବଂ କଲରାପତରିଆ ବାଘଟି ସେପଟେ ଦେଇକି ଯାଉଥିବା ବେଳେ ସେ ଫସି ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଫାଶରେ ସେମିତି ରହିଛି। ଘଟଣାସ୍ଥଳରେ ସାତକୋଶିଆ ଡିଏଫଓ, ଏଚସିଏଫ, ରେଞ୍ଜ ଅଫିସର ଏବଂ ଅନ୍ୟାନ୍ୟ ଷ୍ଟାଫ ମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଡାକ୍ତରଙ୍କୁ, ଯେହେତୁ ଡାକ୍ତର ନଥିଲେ, ଡାକ୍ତରଙ୍କୁ ଖବର ଦେଇଛି, ସେ ଆସିକି ପହଞ୍ଚିବା ଅଳ୍ପ ସମୟ ପରେ ଏବଂ ଡାକ୍ତର ଆସି ପହଞ୍ଚିଲା ପରେ ବାଘଟିକୁ ଟ୍ରାଙ୍କୁଲାଇଜ କରାଯିବ। ଟ୍ରାଙ୍କୁଲାଇଜ କରିବା ପରେ ଦେଖାଯିବ ଯେ ବାଘଟିର କଣ କ୍ଷତ ବିକ୍ଷତ କୋଉଠି ହେଇଛି କି ନାହିଁ। ଯଦି ହେଇଥିବ, ତାକୁ କେଜରେ ନେଇକି ରାଇଗୁଡା ଯୋଉ ଏନକ୍ଲୋଜର ଅଛି, ଯୋଉଠି ସୁନ୍ଦରୀ ଏବଂ ମହାବୀର ରହୁଥିଲେ, ସେଠାରେ ରଖାଯିବ ଏବଂ ତାକୁ ଚିକିତ୍ସା ପରେ ଛଡାଯିବ। ବର୍ତ୍ତମାନ ବାଘଟି ଯୋଉ ସ୍ଥାନରେ ଫସିକି ରହିଛି, ତା ଚାରିପଟେ ଜାଲ କାରଣ
ବିଲକୁଲ।
ଘେରାଯାଉଛି ଏବଂ ଡିଏଫଓ, ଏଚସିଏଫ ତା ଉପରେ ନଜର ରଖିଛନ୍ତି।
ବାଘକୁ ଟ୍ରାଙ୍କୁଲାଇଜ କରାଯାଇ ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ଉଦ୍ଧାର ପାଇଁ ଚାରିପଟରେ ଜାଲ ମଧ୍ୟ ବିଛାଯାଇଛି। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଡିଏଫ୍ଓ ଏନେଇକି ମଧ୍ୟ ସୂଚନା ଦେଇଛନ୍ତି କି ଯଥାଶୀଘ୍ର ଚେଷ୍ଟା କରାଯାଉଛି ସୁରକ୍ଷିତ ଭାବେ ବାଘକୁ କିପରି ଫାଶରୁ ମୁକ୍ତ କରାଯାଇପାରିବ। ସୁରକ୍ଷିତ ଉଦ୍ଧାର ପାଇଁ ଚାରିପଟରେ ଜାଲ ବିଛାଯାଇଛି ଏବଂ ବର୍ତ୍ତମାନ ବାଘଟି, କଲରାପତରିଆ ବାଘଟି ଯେଉଁ ଫାଶ ପକାଯାଇଥିଲା ଶିକାରୀଙ୍କ ଦ୍ୱାରା ଶିକାର ଉଦ୍ଦେଶ୍ୟରେ, ସେ ଫାଶରେ ହିଁ ଫସିଯାଇଛି ଏବଂ କୌଣସି ସ୍ଥାନରେ କ୍ଷତ ହୋଇଛି କି ନାହିଁ ତାହାର ମଧ୍ୟ ଯାଞ୍ଚ କରାଯିବ। ଘଟଣାସ୍ଥଳରେ ଡାକ୍ତରଙ୍କ ଟିମ୍ ମଧ୍ୟ ପହଞ୍ଚୁଛି ଏବଂ ଡିଏଫ୍ଓଙ୍କ ସମେତ ବନ ବିଭାଗର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। କଲରାପତରିଆ ବାଘକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ପ୍ରଥମତଃ ଦେଖାଯିବ କିପରି ବାଘକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଫାଶରୁ, ଟ୍ରାଙ୍କୁଲାଇଜ କରାଯିବ ବାଘକୁ ଏବଂ ସୁରକ୍ଷିତ ଉଦ୍ଧାର ପାଇଁ ଚାରିପଟରେ ଜାଲ ମଧ୍ୟ ବିଛାଯାଇଛି। କୌଣସି କ୍ଷତ ହୋଇଛି କି ନାହିଁ ତାର ମଧ୍ୟ ତର୍ଜମା କରିବାର ଅଛି, ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରିବାର ଅଛି। ତା ପରବର୍ତ୍ତୀ ସମୟରେ ତାକୁ ଏନକ୍ଲୋଜର ଭିତରକୁ କିପରି ସୁରକ୍ଷିତ ଢଙ୍ଗରେ ନିଆଯାଇପାରିବ କିମ୍ବା ସୁରକ୍ଷିତ ଭାବରେ ଜନ୍ତା ଭିତରକୁ ନିଆଯାଇପାରିବ, ସେ ନେଇକି ଚେଷ୍ଟା କରାଯିବା କଥା ବନ ବିଭାଗ ତରଫରୁ କୁହାଯାଉଛି। କଲରାପତରିଆ ବାଘ ଯାହାକି ବର୍ତ୍ତମାନ ସାତକୋଶିଆ ଅଭୟାରଣ୍ୟରେ ଯେଉଁ ଫାଶ ଲଗାଯାଇଥିଲା ଶିକାର ଉଦ୍ଦେଶ୍ୟରେ, ସେଇଥିରେ ଛନ୍ଦି ହୋଇଯାଇଛି ଏବଂ ସେଇଥିରେ ଫସି ଯାଇଛି ବର୍ତ୍ତମାନ ବାଘଟି। ଅଧିକ ଆଲୋଚନା କରିବା, ପୁଣି ଥରେ ଆମ ପ୍ରତିନିଧି ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଭିକାରୀ, ଆପଣଙ୍କଠୁ ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ, କେତୋଟି ଟିମ୍ ଅଛନ୍ତି ବର୍ତ୍ତମାନ ସେଇ ସ୍ଥାନରେ, କେତୋଟି ଟିମ୍ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଟିମ୍ କହିଲେ କେବଳ ସାତକୋଶିଆ ଡିଏଫଓ ଅଛନ୍ତି, ଏଚଏଫ ଅଛନ୍ତି ଏବଂ ଯୋଉ ରେଞ୍ଜରେ ହେଇଛି ପୁରୁଣାକୋଟ ସେଇ ରେଞ୍ଜ ଅଫିସର ଅଛନ୍ତି ଏବଂ ଫରେଷ୍ଟର ସହିତ ପ୍ରାୟତଃ 30ରୁ ଅଧିକ କର୍ମଚାରୀ ମଧ୍ୟ ସେଠି ନିୟୋଜିତ ହୋଇଛନ୍ତି ଏବଂ ଚାରିପଟେ ଜାଲି ଘେରା ବାଘଟି ସୁରକ୍ଷିତ ରହିଛି ଯାହା ଜଣା ପଡୁଛି। ସୁରକ୍ଷିତ ଅବସ୍ଥା, ତାଙ୍କୁ କେହି ଡିଷ୍ଟର୍ବ ନ କରିବା ପାଇଁ ବାଘକୁ ଗାଁ ଲୋକମାନଙ୍କୁ ମଧ୍ୟ ସେଇଠିକି କାହାକୁ ବାହାର ଲୋକଙ୍କୁ ଛଡ଼ା ଆଉ ଅଳ୍ପ ସମୟ ମଧ୍ୟରେ ଯିଏକି ଡାକ୍ତର ଅଛନ୍ତି କିଶୋର ସାହୁ, ସେ ଆସିକି ପହଞ୍ଚିବେ। ସେ ସମ୍ବଲପୁର ଯାଇଥିଲେ, ସାତକୋଶିଆର ଯିଏ ପଶୁ ଡାକ୍ତର, ଯୋଉ ହାତୀ ଫସିଥିଲା ତା ଚିକିତ୍ସା ପାଇଁ। ତେଣୁ ସେ ଆସିବାରେ ବିଳମ୍ବ ହଉଛି, ସେଥିପାଇଁ ତାଙ୍କୁ ଅପେକ୍ଷା କରାଯାଇଛି। ସେ ଆଉ ଅଧଘଣ୍ଟା କି ଘଣ୍ଟା ଭିତରେ ସେ ପହଞ୍ଚିବେ। ସେ ରାସ୍ତାରେ ଅଛି। ସେ ପହଞ୍ଚିଲା ପରେ ତାଙ୍କୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଟ୍ରାଙ୍କୁଲାଇଜ କରିବା ପରେ ବାଘଟିକୁ ଦେଖାଯିବ ତା ଶରୀରରେ କୋଉଠି କ୍ଷତ ଅଛି କି ନାହିଁ। ଯଦି କ୍ଷତ ଥିବ ତାହେଲେ ତାକୁ କେଜ୍ ଭିତରେ, ପଞ୍ଜୁରୀ ଭିତରେ ରଖିକି ତାକୁ ରାୟଗଡ଼ାକୁ ନିଆଯିବ ଏବଂ ସେଠାରେ ସମସ୍ତ ଚିକିତ୍ସା ସରିବା ପରେ ପୁଣି ତାକୁ ଜଙ୍ଗଲ ଭିତରେ ଛଡାଯିବ। ତେଣୁ ବର୍ତ୍ତମାନ କେବଳ ଡାକ୍ତରଙ୍କୁ ଅପେକ୍ଷା କରାଯାଇଛି। ଡାକ୍ତର ଟ୍ରାଙ୍କୁଲାଇଜ କରିବା ପରେ ବାଘ ପାଖ ଦେଖିବା ପରେ କଣ ତା କୋଉଠି ଶରୀରର କୋଉଠି କ୍ଷତ ଅଛି, ତାପରେ ଯାଇକି ଯାହା ନିଷ୍ପତ୍ତି ନିଆଯିବ। ବନ୍ଦିତା।
ନିହାତି ଡାକ୍ତରଙ୍କୁ ଅପେକ୍ଷା କରାଯାଇଛି। ଡାକ୍ତର ପହଞ୍ଚିଲା ପରେ ବାଘକୁ ଟ୍ରାଙ୍କୁଲାଇଜ କରିବେ ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବେ ତାକୁ ଫାଶରୁ ମୁକ୍ତ କରାଯିବ, ଜନ୍ତାକୁ ନିଆଯିବ କିମ୍ବା ଏନକ୍ଲୋଜର ଭିତରକୁ ନିଆଯିବ। କିନ୍ତୁ ତା ପୂର୍ବରୁ ଯାଞ୍ଚ କରାଯିବ କେଉଁଠି କିଛି କ୍ଷତ ରହିଛି କି ନାହିଁ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।